ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ମେଡିକାଲ କଲେଜ ପ୍ରସଙ୍ଗ। 2024 ସାଧାରଣ ନିର୍ବାଚନ ତଥା ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀ ଦଳ ନେତାଙ୍କ ପ୍ରେସ୍ ବିଜ୍ଞପ୍ତି। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। କଳାହାଣ୍ଡି ଜିଲ୍ଲାର ମେଡିକାଲ କଲେଜ ପ୍ରସଙ୍ଗ ଉପରେ ବିରୋଧୀ ଦଳ ନେତାଙ୍କ ବିଷୋଦଗାର। 2024 ସାଧାରଣ ନିର୍ବାଚନ ତଥା ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓହ୍ଲାଇ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରସ୍ତୁତ ଥିବା ବିରୋଧୀ ଦଳ ନେତା ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଥିଲେ। ମେଡିକାଲ କଲେଜ ପ୍ରସଙ୍ଗ ଉପରେ କଳାହାଣ୍ଡି ଜିଲ୍ଲାର ବିଜେପି ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତିଙ୍କ ଆହ୍ୱାନରେ ବିରୋଧୀ ଦଳ ନେତା ତଥା ସଦର ବିଧାୟକ ଶ୍ରୀ ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ଭବାନୀପାଟଣାର ସର୍କିଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ନାୟକ ନବୀନ ସରକାର କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ଆଣିଥିଲେ। ଆଗରୁ ନିର୍ମିତ ଜାରିଂ ମେଡିକାଲ କଲେଜ ବନ୍ଦ କରି ପୁଣି ବେଦାନ୍ତ କମ୍ପାନୀଠାରୁ 100 କୋଟି ନେଇ କଳାହାଣ୍ଡି ମେଡିକାଲ କଲେଜ ଏମ୍ଓୟୁ ସ୍ୱାକ୍ଷର ସହିତ ନିର୍ବାଚନ ଓହ୍ଲାଇବା ଏକ ପ୍ରହସନ ଥିଲା। ପୁଣି ବର୍ତ୍ତମାନ ବେଦାନ୍ତ କମ୍ପାନୀଠାରୁ ଏମ୍ଓୟୁ ପ୍ରତ୍ୟାହାର କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇ କଳାହାଣ୍ଡି ପାଇଁ ମେଡିକାଲ କଲେଜ ସ୍ୱପ୍ନ ହୋଇ ରହିଯିବ ବୋଲି ବକ୍ତବ୍ୟମାନ ଦେଇଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜ ଗ୍ରାଣ୍ଟ ପ୍ରଦାନ ସତ୍ତ୍ୱେ ଏହାକୁ ଅଣଦେଖା କରିବା ପ୍ରଶ୍ନବାଚୀ ସୃଷ୍ଟି କରେ ବୋଲି ସେ କହିଥିଲେ। ଏଣୁ ଏହି ପ୍ରସଙ୍ଗକୁ ଭିତ୍ତି କରି ଆଗାମୀ ଦିନରେ ଆହୁରି ବିରୋଧ ପ୍ରଦର୍ଶନ ସହିତ ନିର୍ବାଚନରେ ଓହ୍ଲାଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଞ୍ଚ ପାଳି ସରକାରଙ୍କୁ ଗାଦିଚ୍ୟୁତ କରିବାରେ ସକ୍ଷମ ହେବେ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଥିଲେ।
କଳାହାଣ୍ଡି ପ୍ରତି ଯଦି ନବୀନ ବାବୁଙ୍କର ଦରଦ ଥାନ୍ତା, ତାହେଲେ ଦୁଇ ଦୁଇ ଥର ଏମ୍ଓୟୁ ସାଇନ୍ କରିନଥାନ୍ତେ, କ୍ୟାନସଲ୍ କରିନଥାନ୍ତେ। ଆଇ ମୋର କହିବାର କଥା, କେନ୍ଦ୍ର ସରକାର ମେଡ଼ିକାଲ କଲେଜ ଘୋଷଣା କଲା ପରେ ନବୀନ ବାବୁ ଯଦି ଏକ ପାଦ ଆଗକୁ ଯାଇକି ନାଇଁ, ଓଡ଼ିଶା ପ୍ରଦେଶ କରୁଛି, ଏଠି କରିବା ଦରକାର ନାହିଁ, ଅଲଗା ଜିଲ୍ଲାରେ କରାଯାଉ ବୋଲି କହିଥିଲେ, କଳାହାଣ୍ଡିବାସୀ ପ୍ରତି ତାଙ୍କ ଦରଦ ଥିଲା ବୋଲି ଅଛି ବୋଲି ମୁଁ ଅନୁଭବ କରିଥାନ୍ତି। କେନ୍ଦ୍ର ସରକାର ଘୋଷଣା କଲା ପରେ ନିଜେ କରିଥିବା ଏମ୍ଓୟୁ ବେଦାନ୍ତ ସାଙ୍ଗରେ ଯେଉଁ 100 କୋଟି ଟଙ୍କା ନେଇକି କରିଥିଲେ, ତାକୁ ଆଜି ଅହେତୁକ କାମ ବିଳମ୍ବ କାରଣରୁ କ୍ୟାନସଲ୍ କରିଥିବା କାରଣରୁ, ଯଥାର୍ଥ ଯୁକ୍ତି ନଥାଇକି ଏମ୍ଓୟୁ କ୍ୟାନସଲ୍ କରିଥିବା କାରଣରୁ ନବୀନ ବାବୁଙ୍କୁ ଆମେ ନିନ୍ଦା କରୁଛୁ। ଏବଂ ଭବିଷ୍ୟତରେ ଅବହେଳିତ ଜିଲ୍ଲା ଯେଉଁ ବିଶେଷ କରି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ ଭଳି ଅଧ୍ୟୁଷିତ ଜିଲ୍ଲାର ଜନସାଧାରଣଙ୍କୁ ଏଭଳି ଭୁଆଁ ନ ବୁଲାନ୍ତୁ, ମିଥ୍ୟା ପ୍ରତାରଣା ପ୍ରତିଶ୍ରୁତି ନ ଦିଅନ୍ତୁ।
ହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ର ସରକାରର ମେଡିକାଲ କଲେଜର ଟଙ୍କାକୁ ଏଠିରେ ବିନିଯୋଗ କରିବେ ବୋଲି?
କେନ୍ଦ୍ର ସରକାର ଘୋଷିତ ମେଡ଼ିକାଲ କଲେଜକୁ ହିଁ ନବୀନ ବାବୁ ତାଙ୍କ 30% ସେୟାର ଦେଇକି ଏଠି ନିର୍ମାଣ କରିକି ନିଜର ମୁହଁର ଇଜ୍ଜତ ବଞ୍ଚେଇବାର ଯୋଜନା କରିବେ। ଯେଉଁଟା ଏମ୍ଓୟୁ ହେଇଥିଲା ତାକୁ ବାତିଲ କରିବେ।
କିନ୍ତୁ କେନ୍ଦ୍ର ସରକାର ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ କଲେଜ ପାଇଁ କୌଣସି ଚିଠି ଲେଖି ନାହାନ୍ତି।
ଚିଠି ଦେଇନାହାନ୍ତି। ସରକାର କରିବେ ବୋଲି କହିଲେ 1 ଟଙ୍କା ଟୋକନ ରଖିଦେଲେ ମଧ୍ୟ ସେଟା ଆରମ୍ଭ ହୁଏ।
ବର୍ତ୍ତମାନ ଯେଉଁ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଲାଗୁଛି ଏଇଟା ନିର୍ବାଚନୀ ପ୍ରଚାର?
ସ୍ୱାଭାବିକ ଢଙ୍ଗରେ ନବୀନ ବାବୁଙ୍କର ନିର୍ବାଚନୀ ପ୍ରଚାର। କୋଭିଡ଼ରୁ ଯେତେବେଳେ କୋଭିଡ଼ କମି ଆସିଲା ପରେ ନବୀନ ବାବୁ ପଦାକୁ ବାହାରୁଛନ୍ତି ଏବଂ ତାଙ୍କର ବିଜୁ ଜନତା ଦଳର ପ୍ରଚାର କରିବାର ଯୋଜନା କରୁଛନ୍ତି 2024 ନିର୍ବାଚନ ପାଇଁ ଏବଂ ଜିଲ୍ଲା ପରିଷଦ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ କିଭଳି ଭାବରେ ତାଙ୍କର ବେଶୀ ସିଟ୍ ଜିତିବେ ତାର ପାଇଁ ପ୍ରୟାସ କରୁଛନ୍ତି। ତେଣୁ ମୁଁ ଭାବୁଛି ଆଉ ବିଶେଷ ତାଙ୍କର ଏଥିରେ ଲାଭ ହେବ ନାହିଁ। ଜନସାଧାରଣ ବିଜୁ ଜନତା ଦଳର ଶାସନ ଏବଂ ତାଙ୍କର ବ୍ୟବହାରକୁ ଜାଣିସାରିଲେ।
କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।